ଜୟ ମା ଦୁର୍ଗେ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। WC ଭକ୍ତିର ଯେଉଁମାନେ ନିୟମିତ ଦର୍ଶକ, ତାଙ୍କୁ ଆଉଥରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ଆଜି ଆଲୋଚନା କରିବା ମାଙ୍କର ପବିତ୍ର ପଞ୍ଚଦିବସୀୟ ପୂଜାରେ ବିଲ୍ୱବରଣ, ଏକ ସ୍ୱତନ୍ତ୍ର ପୂଜା। ମାଙ୍କୁ ଆବାହନ କରାଯାଏ ବିଲ୍ୱ ବୃକ୍ଷରୁ। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବେଲଗଛର ପୂଜାର କ'ଣ ରହିଛି ମହିମା, ଷଷ୍ଠୀ ଦିନର ଏ ପବିତ୍ର ପୂଜାର ଅର୍ଥ କ'ଣ ରହିଛି। ମା ହେଉଛନ୍ତି, କୁହାଯାଏ ବିଲ୍ୱ ବୃକ୍ଷ ଶ୍ରୟା ଦେବୀ, ଅର୍ଥାତ୍ ବିଲ୍ୱ ବୃକ୍ଷକୁ ଆଶ୍ରୟରେ ଯିଏ ରହିଛନ୍ତି ସେ ହେଉଛନ୍ତି ଜଗତଜନନୀ ମା। ଆଜି ପୂଜା ମଣ୍ଡପକୁ ନିବେଦନ କରାଯାଏ ମାଙ୍କୁ ଯେ ମା ଆପଣ ପୂଜା ମଣ୍ଡପରେ ବିରାଜମାନ କରନ୍ତୁ। ତେଣୁ ବିଲ୍ୱ ବୃକ୍ଷ ମୂଳେ ଏକ କୈଳାସ ସ୍ଥାପନ କରାଯାଏ କାଣ୍ଡ ଦ୍ୱାରା, ଆଉ ମାଙ୍କୁ ସେଠି ସ୍ଥାପନ କରାଯିବା ସହିତ ପୂଜା ମଣ୍ଡପକୁ ନିବେଦନ କରାଯାଏ। ଆପଣ ଜାଣିଛନ୍ତି ଶିବ ହେଉଛନ୍ତି ବିଲ୍ୱ ବୃକ୍ଷକୁ ଭଲ ପାଆନ୍ତି, ବେଲପତ୍ରକୁ ଭଲ ପାଆନ୍ତି, ଆଉ ମା ମଧ୍ୟ ବିଲ୍ୱ ବୃକ୍ଷ ଶ୍ରୟା ଦେବୀ ବୋଲି କୁହାଯାଏ। ମା ମଧ୍ୟ ବିଲ୍ୱ ବୃକ୍ଷର ଆଶ୍ରୟରେ ରହିଥାନ୍ତି। ତ ଆଜି ଯେତେବେଳେ କୁହାଯାଏ, ପୁରାଣର ଏକ ସୁନ୍ଦର କଥା ମନେ ପଡ଼ିଯାଏ। ସେଦିନ ବ୍ରହ୍ମା ପ୍ରଭୁଙ୍କ ପାଇଁ, ନାରାୟଣଙ୍କ ପାଇଁ ଏକ ସୁନ୍ଦର କନ୍ୟାକୁ ଗଢ଼ିବାକୁ ଲାଗିଲେ, କାହିଁକି ନା ନାରାୟଣଙ୍କ ସହିତ ବିବାହ କରିବା ପାଇଁ ଗୋଟେ କନ୍ୟାର ଆବଶ୍ୟକତା ଥିଲା। ଆଉ ଯେତେବେଳେ ବ୍ରହ୍ମା ଏକ ସୁନ୍ଦର କନ୍ୟାକୁ ଗଢ଼ିଲେ, ଭୁଲ ହେଇଗଲା ସେତେବେଳେ ଯେ କନ୍ୟାର ସବୁ ଠିକ୍ ଥିଲା, ଗଢ଼ିଲା ବେଳେ ଆଖିଟା ଟିକେ ଟେରା ହେଇଗଲା। ଆଉ ଯେହେତୁ ଟେରି କନ୍ୟାଟିଏ ଗଢ଼ିଦେଲେ ବ୍ରହ୍ମା, ତାଙ୍କୁ ଉପଯୁକ୍ତ ମନେ ନ କରି ସମୁଦ୍ର ଭିତରକୁ ଫିଙ୍ଗି ଦେଇଛନ୍ତି ବ୍ରହ୍ମା। ଆଉ ଏଇ ସମୟ ଭିତରେ ତାଙ୍କୁ ବରୁଣ ପାଇଲେ ଆଉ ପାଳିବାକୁ ଲାଗିଲେ। ଆଉ ବରୁଣ ପାଇଁ ଯେତେବେଳେ ପାଳିବାକୁ ଲାଗିଲେ, ସେତେବେଳେ କନ୍ୟା ଆସ୍ତେ ଆସ୍ତେ ବଡ଼ ହୋଇଛନ୍ତି। ସେ ହେଉଛନ୍ତି ଜଗତଜନନୀ ମା ଲକ୍ଷ୍ମୀ। ଆଉ ଲକ୍ଷ୍ମୀ ଜଗତଜନନୀ ରୂପରେ ଜଗତରେ ପୂଜା ପାଇଲେ। ଏଇଥିପାଇଁ ମା ତପ କରିବାକୁ ଲାଗିଲେ, କାହିଁକି ନା ବରୁଣ କହିଲେ ନାରାୟଣଙ୍କୁ ପାଇବା ପାଇଁ ଏତେ ସହଜ କଥା ନୁହେଁ, ତୁମକୁ ତପ କରିବାର ଆବଶ୍ୟକତା ଅଛି। ଲକ୍ଷ୍ମୀ ତପ କରିବାକୁ ଲାଗିଲେ, ଦେବଦେବ ମହାଦେବ ପ୍ରକଟ ହେଲେ, ଯିଏକି ଶିବ ଉପାସନା କରୁଥିଲେ। ତେଣୁ ଯେଉଁ କନ୍ୟାମାନଙ୍କୁ ବରପ୍ରାପ୍ତି ହେବାର ବିଳମ୍ବ ହେଉଛି, ସେମାନେ ଶିବ ଚତୁର୍ଦ୍ଦଶୀ ବ୍ରତ କରିବାର ଆବଶ୍ୟକତା ଅଛି। ନହେଲେ ଘରେ ଯଦି ପୁରୁଷମାନଙ୍କର ମଧ୍ୟ ବିବାହ ହୋଇପାରୁନି, ଶିବ ପୁରାଣ ଘରେ ପାଠ କରନ୍ତୁ। ମା ଜଗତଜନନୀ ଦେବୀ ପାର୍ବତୀ ଆଉ ଶିବଙ୍କର ବିବାହ ଉତ୍ସବକୁ ଘରେ ପାଠ କରନ୍ତୁ, ଦେଖିବେ ଆପଣଙ୍କର ବିବାହ ସୁନିଶ୍ଚିତ ଅଳ୍ପ ଦିନ ମଧ୍ୟରେ ଠିକ୍ ହୋଇଯିବ। କାହିଁକି ନା ଶିବ ହେଉଛନ୍ତି ମଙ୍ଗଳମୟ ଦେବଦେବ ମହାଦେବ, ଯିଏ ମଙ୍ଗଳ ପ୍ରଦାନ କରନ୍ତି। ତେଣୁ ଆପଣମାନଙ୍କ ଘରେ ଶୁଭ କଳସ ବସିବା ପାଇଁ ଶିବଙ୍କୁ ହିଁ ସ୍ତୁତି କରନ୍ତୁ ଆଉ ପାଠ କରନ୍ତୁ। ମା ସେଇଆ ହିଁ କଲେ। ଲକ୍ଷ୍ମୀ ଯେତେବେଳେ ଶିବଙ୍କୁ ସ୍ତୁତି କରିଛନ୍ତି, ସେତେବେଳେ ଶିବ କହିଲେ ତୁମର ବିବାହ ନାରାୟଣଙ୍କ ସହିତ ହେବ, ହେଲେ ତୁମେ କ'ଣ ପ୍ରଦାନ କରିପାରିବ, କ'ଣ ତ୍ୟାଗ କରିପାରିବ? ତେଣୁ ନାରୀର ସର୍ବସ୍ୱ ଶକ୍ତି ଆଉ ଆଜି ସେଇ ବକ୍ଷକୁ କାଟି ଶିବଙ୍କ ପାଖରେ ସମର୍ପଣ କରିଦେଇଛନ୍ତି। ଆଉ ମା ଯେତେବେଳେ ବକ୍ଷକୁ କାଟି ସମର୍ପଣ କରିଦେଇଛନ୍ତି, ସେଇ ବକ୍ଷ ଆଜି ବିଲ୍ୱ ବୃକ୍ଷ ନାମରେ ନାମିତ ହୋଇଛି। ଗୋଟିଏ ବୃକ୍ଷ ସୃଷ୍ଟି ହୋଇଛି, ଯାହା ପୁରାଣରୁ ଶୁଣିବାକୁ ମିଳେ। ଆଉ ଦେବଦେବ ମହାଦେବଙ୍କର ଅତିଶୟ ପ୍ରିୟ ବିଲ୍ୱ ବୃକ୍ଷ ହୋଇଛି, ଯାହା ସମର୍ପଣର ପ୍ରତୀକ ଭକ୍ତବନ୍ଧୁ। ସେଇଥିପାଇଁ ମାଙ୍କୁ ବିଲ୍ୱବରଣ କରାଯାଏ। ବିଲ୍ୱ ବୃକ୍ଷ ଅତିଶୟ ପ୍ରିୟ ମାଙ୍କର। ତେଣୁ ବେଲପତ୍ର ଆପଣ ଏଇ ପଞ୍ଚଦିବସୀୟ ପୂଜାରେ ମାଙ୍କ ଉପରେ ଚଢ଼ାନ୍ତୁ ନା, ଦେଖିବେ ମା ଅତିଶୟ ଆନନ୍ଦିତ ହେବା ସହିତ ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଆପଣ ଯେକୌଣସି ବେଲବୃକ୍ଷରୁ ଆପଣମାନେ ବେଲପତ୍ର ତୋଳି ପାରିବେ, ମାଙ୍କୁ ଚଢ଼େଇବେ ତା ନୁହଁ, କିନ୍ତୁ ଆପଣମାନେ ଜାଣି ରଖିବା ଦରକାର, ଯେଉଁ ବିଲ୍ୱ ବୃକ୍ଷ ବା ବେଲ ବୃକ୍ଷ ଅତ୍ୟଧିକ ଫଳ ପ୍ରଦାନକାରୀ ବା ଅତ୍ୟଧିକ ତା ଦେହରେ ପତ୍ର ହୋଇଥିବ, ସେଇ ବିଲ୍ୱ ବୃକ୍ଷକୁ ମଧ୍ୟ ବରଣ କରାଯାଏ ବିଲ୍ୱ ବରଣରେ। ସମସ୍ତ ବିଲ୍ୱ ବୃକ୍ଷ ବିଲ୍ୱ ବରଣ ପାଇଁ ପ୍ରଯୁଜ୍ୟ ନୁହେଁ, ଯାହା ଶାସ୍ତ୍ର କୁହନ୍ତି। ଅର୍ଥାତ୍ କେଉଁ ବୃକ୍ଷ ବିଲ୍ୱ ବରଣ ପାଇଁ ପ୍ରଯୁଜ୍ୟ? ଯଦି ବିଲ୍ୱ ବୃକ୍ଷଟି ଶିବାଳୟରେ ଥିବ, ଅର୍ଥାତ୍ ନଦୀ ପଠାରେ ଥିବ। ଖାଲି ସେତିକି ନୁହେଁ, ଯଦି ବିଲ୍ୱ ବୃକ୍ଷଟିଏ ଆପଣମାନଙ୍କର କୌଣସି ଦେବାଳୟରେ ମଧ୍ୟ ଥିବ, ଜାଣିବେ ଯେ ଆପଣମାନେ ସେଇ ହେଉଛି ଉପଯୁକ୍ତ। ପର୍ବତ ଶିଖରରେ ମଧ୍ୟ ଥିବ ବିଲ୍ୱ ବୃକ୍ଷ, ତାହା ମାଙ୍କର ସେ ଦିବ୍ୟ ବିଲ୍ୱ ବରଣ କାର୍ଯ୍ୟ ପାଇଁ ପ୍ରଯୁଜ୍ୟ ବୋଲି କୁହାଯାଏ। ତ ମାଙ୍କର ଏଇ ପବିତ୍ର ସ୍ଥଳରେ ଆମେ ନିଶ୍ଚିନ୍ତ ବେଲପତ୍ରଟିଏ ମାଙ୍କୁ ସମର୍ପଣ କରିଦେଇ ନିଶ୍ଚିନ୍ତ ମନର କାମନାକୁ ମାଙ୍କ ପାଖରେ ରଖିଦେବା। ହେ ମା, ମୋ ସଂସାର ତୋ ପଣତ ତଳେ, ଏତିକି ତ ପ୍ରାର୍ଥନା କରିବା। ତେଣୁ ମାଙ୍କର କୃପା ମଣିଷ ଉପରେ ହେଉ ଆଉ ସାରା ଜଗତ ଉପରେ ହେଉ, ବିଶ୍ୱର ଦୁଃଖ ଦୂର ହେଉ, ଏତିକି କେବଳ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।